ୟୁଟ୍ୟୁବ୍ ବଦଳାଇ ଦେଲା ଭାଗ୍ୟ। ସ୍ନାତକ ପାଠ ପଢ଼ି ଚାକିରି ପଛରେ ନ ଧାଇଁ ନିଜସ୍ୱ ଉଦ୍ୟମରେ ଆରମ୍ଭ କଲେ ଗେଣ୍ଡୁ ଫୁଲ ଚାଷ। 5 ଏକର ଚାଷ ଜମିରେ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଥିବା ଗେଣ୍ଡୁ ଫୁଲ ଚାଷରୁ ମାସିକ 40ରୁ 50 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମିରା ପଞ୍ଚାୟତର ଦୁଇ ଯୁବ ଚାଷୀ ଗଦାଧର ପ୍ରଧାନ ଏବଂ ପରୀକ୍ଷିତ କର୍ଣ୍ଣ। ଗେଣ୍ଡୁଫୁଲ ଚାଷ ଆଜି ଏମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ବେଳେ ଚାକିରି ପଛରେ ନ ଧାଇଁ ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ଚଳାଇ ପାରୁଥିବା ସେମାନେ କହିଛନ୍ତି।
ଚାକିରି ପ୍ରତି ତ ବହୁତ ଚେଷ୍ଟା କଲୁ, ଚାକିରି ନାଇଁ ହେଇପାରିଲା। ତାପରେ ନିଜସ୍ୱ ଜମି ଅଛି, ଆଉ ଚାକିରି ପଛଆଡ଼େ ସବୁଦିନ ଯିବାଟା ଠିକ୍ ନୁହେଁ ଭାବିକିନା ଆମେ ନିଜର ଇଏରେ ଚାଷ କଲୁ। ରୋଜଗାର ତ ଠିକ୍ଠାକ୍ ହେଉଛି। ଆଇଲା ବର୍ଷ, ଇ ବର୍ଷ 5 ଏକର କରିଛୁ, ଆର୍ ତାର ସଙ୍ଗେ ଆର୍ 5 ଏକର ବଢ଼ାମୁ ବୋଲି ବି ଆମର ପ୍ଲାନିଂ ଚାଲିଛି।
ମୁଇଁ ପଢ଼ି ସାରିବା ପରେ ଚାକିରି ଲାଗି କିଛି ଦିନ ଟ୍ରାଏ କଲି, ତାପରେ ନାଇଁ ହେବାରୁ ଫେର୍ ଚାଷ ଉପରେ ଗୁରୁତ୍ୱ ଦେଲି। ଆଉ ଗେଣ୍ଡୁ ଚାଷ କରିଛୁଁ ଆଉ ମାଖନ କରିଛୁଁ, ଏମିତି ଠିକ୍ ହେଉଛି ଗେଣ୍ଡୁ ଚାଷ। ତାପରେ ନିଜେ ରୋଜଗାର କରବାର ସାଙ୍ଗେ ସାଙ୍ଗେ 4-5 ଲୋକ ବି ନିଯୁକ୍ତି ବି ଦେଇପାରୁ।
ୟୁଟ୍ୟୁବ୍ ଦେଖେଇଲା ରୋଜଗାରର ମାଧ୍ୟମ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ନିଯୁକ୍ତିର ସୁଯୋଗ ଦେଇଛନ୍ତି। ନିଜସ୍ୱ ଜମିରେ 5 ଏକରରେ ଗେଣ୍ଡୁ ଚାଷ କରି ସ୍ୱାବଲମ୍ବୀ ହେବା ସହ ଗାଁରେ ରହିଥିବା ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇ ପାରିଛନ୍ତି। ଏବେ ସେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।